Hello friends, good morning and welcome back to my channel Mansain. କେମିତି ଅଛନ୍ତି ଆପଣମାନେ ସବୁ? ଆଶା ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। କାଲି ରାତିରେ ଝଡ଼ ବର୍ଷା ହେଇଥିଲା, ତ ବାଲକୋନି ସବୁ ମାନେ ବିଛିଡ଼ି ଅବସ୍ଥା ହେଇକିରି ପଡ଼ିଥିଲା। ସବୁ ମାନେ ଫାଷ୍ଟ ତ ହାୱା ହେଲା, ପବନ ହେଲା, ତାପରେ ପରେ ଆରମ୍ଭ ହେଇଗଲା ବର୍ଷା। ତ କାଦୁଅ କାଦୁଅ ଟାଇପ୍ର ହେଇଯାଇଥିଲା ବାଲକୋନି ସବୁ। ଆଜି ପୋଛା ପୋଛେଇକିରି କାମ ଛିଡ଼େଇକିରି ଏବେ ଜଷ୍ଟ ଗାଧେଇକିରି ଆସୁଛି। ଟାଇମ୍ 12ଟା ବାଜିବାକୁ 5 ମିନିଟ୍ ଅଛି, ଜାଣିଲେ। ମୁଁ ଆଜି ଆପଣମାନଙ୍କୁ ୱିଶ୍ କରିଦେଲି। ଦେଖନ୍ତୁ, ହେଉନି ଏଠି ଦେଖନ୍ତୁ, 12ଟା ବାଜିବ ତ ମୋ ରୋଷେଇ କିଛି ହେଇନି। ଆଇଟମ୍ ଅଛି, ଯାଉଛି କରିବି। ପିଲାମାନେ ତ ନାହାନ୍ତି, ହେଲେ ଆସିଯିବେ। ଆଜି ଅଣ୍ଡା ଖାଇବାକୁ ବହୁତ ଇଚ୍ଛା ହେଉଛି, ଅଣ୍ଡା ତରକାରୀ କରିବି। ସୋୟାବିନ୍ ବଡ଼ି ଭିଜେଇଥିଲି ଆଜି, ସୋୟାବିନ୍ ବଡ଼ି ତରକାରୀ କରିବି। ତାପରେ ଭାତ କରିବି, ଆଉ ଡାଲି ଫାଲି କରିବି। ଗରମରେ ଡାଲି ଖାଇବାକୁ ଇଚ୍ଛା ହେଉନି, ଆଉ ବହୁତ ଗୁଳୁଗୁଳି ଟାଇପ୍ର ହେଉଛି କେମିତି। ମାନେ ବର୍ଷା ଆଉ ଖରା ଦୁଇଟା ଯାକ ହେଉଛି ନା, ଖରା ବି ହେଉଛି ଆମର ଏଠି, ଟିକେ ଟିକେ ଖରା ହେଉଛି। ଆଉ 12ଟା ତ ବାଜିଲାଣି, ଯାଉଛି ବି ରୋଷେଇ ପଟପଟ କରି ସାରିବି, ତା ଭିତରେ ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଇଦେବି। ମର ଚାହିଁ ସର, ସବୁଦିନ ତ କରିବାର ଅଛି ରୋଷେଇବାସ, ତ ଚାଲନ୍ତୁ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହରି। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କମେଣ୍ଟ କରିଦିଅନ୍ତୁ। ମୋର ଷ୍ଟକ୍ରେ ଆଉ ଗୋଟେ କ୍ଷୀର ଥିଲା, ତ ସେଟାକୁ ଗରମ କରିଦେଇଛି। ଆଉ ଏଠି ସୋୟାବିନ୍ ବଡ଼ି ସିଝେଇ ଦେଇଥିଲି ଟିକେ, ମାନେ ଗରମ ପାଣିରେ ସୋୟାବିନ୍ ବଡ଼ି ଲୁଣ ଦେଇକିରି ପକେଇ ଦେଇଥିଲି, 15 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ସେଟାକୁ ଛାଣିକି ଭଲ କରି ଦୁଇଥର କରି ଧୋଇ ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଛି। ଲାଇଟ୍ ଟିକେ ଦେଇଦେବା, ଲାଇଟ୍ ତ ଦେଖାଯାଉନି। ତାପରେ ଏଠି ମୋର ବସିଛି, କ'ଣ କହିବି, ଏଠି ବସିଛି ଅଣ୍ଡା, ତିନିଟା ଅଣ୍ଡା, ଆମେ ମା ଝିଅ ତିନି ଜଣଙ୍କ ପାଇଁ ଅଣ୍ଡା ବସିଛି। ଏଠି ମୁଁ ଭାତ ବସେଇକି ପଳେଇ ଯାଇଥିଲି ଗାଧେଇବାକୁ। ତାପରେ ହେଉଛି ଏଠି କୁକରରେ ବସିଛି ଆଳୁ, ସୋୟାବିନ୍ ପାଇଁ ଆଳୁ। ଏଠି ଦେଖନ୍ତୁ, ସୋୟାବିନ୍ ପାଇଁ ଆଳୁ ଅଛି, ଆଳୁଟାକୁ ଟିକେ ସିଝେଇ ଦେଇଛି ମୁଁ। ତୁମର ଗାଧୁଆ ପାଧୁଆ ସବୁ ସରିଗଲା? ଆସିଲ? ଏଇ ଦୁଇ ଜଣ ଯାକ ପଳେଇ ଆସିଲେଣି। ଆଉ ଆଜି ତା ପାଇଁ କରୁଛି, ସେ ଆଜି ଭାତ ଖାଇବ, ତ ତା ପାଇଁ ରୋଷେଇ ହେବ, ତା ପାଇଁ ସୋୟାବିନ୍ ତରକାରୀ, ଅଣ୍ଡା, ସେଇଥିପାଇଁ ମୁଁ କରୁଛି। ମାଛ ଫ୍ରିଜରେ ଆସି ଅଛି, ଟିକେ ମାଛ ଆଣିଥିଲି, ତାକୁ ରଖିଛି, କିନ୍ତୁ 3 ପିସ୍ ଅଛି ମାଛ ଆଉ, କିନ୍ତୁ ତାକୁ ଆଜି କରିବିନି। ସେ ଟିକେ ଅଣ୍ଡା ଖାଇବ ଆଉ ସୋୟାବିନ୍ ତରକାରୀ। କହୁଛି ବାବା ଯେଉଁଦିନ ଆସିଥିଲେ ସେଦିନ ଯେମିତି କରିଥିଲ ସେମିତି କର। ସେ କହୁଛି ସ୍ୱାମୀକି ଯେମିତି ଖାଇବାକୁ ଦେଉଛ, ଆମକୁ ବି ଟିକେ ସେମିତି ଖାଇବାକୁ ଦିଅ। ତ ଆଜି ସେମିତି ଖାଇବେ। ଚାଲ ଗୋଟେ ଟିକେ ମୋତେ ଭିଡ଼ିଓ ଦେଖେଇଦେବୁ ରୋଷେଇ କରିବା, ହେଲା? ତୁ ଦେଖା, ବାବିକି କାହିଁ ନିଦ ଲାଗୁଛି ଏଠି। ତୁ ଦେଖା, ହେଲା? ହଁ, ମୋ ଧନ ସବୁ 3-4 ଦିନ ଆଣି ପ୍ରାୟ କାମ ସେ ମୋଠୁ ଛଡ଼େଇକିରି କଲା ଭଳିଆ କରୁଛି, କାରଣ ଇଏ ଟିକେ ରହିଯାଇଛି, ତାକୁ ମୁଁ ଟିକେ କହିଦିଏ କେତେବେଳେ ଝାଡ଼ୁଫାଡ଼ୁ ଟିକେ ଦେଇଦିଏ, କାରଣ ମୁଁ ହେଉଛି ଉଠିବାକୁ ଆଜିକାଲି ମୋତେ ବହୁତ ଲେଟ୍ ହେଉଛି ଉଠିବା ପାଇଁ, ଉଠି ପାରୁନି। ତ ସକାଳୁ ଉଠିଲା ବେଳକୁ ସିଏ କମ୍ ସେ କମ୍ ଇଏ କିନ୍ତୁ ଝାଡ଼ୁଟା ଦେଇ ଦେଇଥାଏ ମୋର କେତେବେଳେ କେତେବେଳେ, ମାନେ ଭଲକିରି ଦିଏନି, କିନ୍ତୁ ହେଲେ ଆଉ ଚଳିଲା ଭଳିଆ ଝାଡ଼ୁଟା ଦେଇ ଦେଇଥାଏ। ଏବେ ଆଉ ଝାଡ଼ୁ ଦେଇପାରୁନି। ମାହି ଟିକେ ମୋତେ ହେଲ୍ପ କରୁଛି ଏଥର ଝାଡ଼ୁରେ। ମୁଁ ଟିକେ ଉପର ଗୁଡ଼ା ଝଡ଼ାଝଡ଼ି ପୋଛା ପୋଛି କରିଦେଉଛି, ଝାଡ଼ୁଟା ଦେଇଦେଉଛି, ନାଇଁ ସିଏ ଉପର ଗୁଡ଼ା ଝଡ଼ା ପୋଛା କରିଦେଉଛି, ମୁଁ ଝାଡ଼ୁ ଦେଇଦେଉଛି, ଏଇ ଟାଇପ୍ର ହେଉଛି। ତ ଚାଲନ୍ତୁ ରୋଷେଇ କରିବା। ଏଠି ଦେଇଦେଉଛି କିଛି ରସୁଣ, ଟମାଟୋ ଗୋଟେ କାଟିକି ଟିକେ ଚାରିଗଡ଼ କରିକି ପକାଇ ଦେଉଛି। ଏଇ ଗୋଟେ ଖଣ୍ଡ ଅଦା ମୁଁ ଟିକେ ଛେଚିକିରି ଆ ଦେହରେ ପକାଇଦେବି। ଏଇ ସାଇଜ୍ର ଏଠି ଗୋଟେ ପିଆଜ ଏମିତି କାଟି ଦେଇଛି, କାଟିକିରି ପକାଇଦେବି ବାଟିବାକୁ। ଏଠି ଆମର ପିଆଜ, ରସୁଣ, ଅଦା ବଟା ହେଇକିରି ରେଡ଼ି ହେଇଗଲା। ଆଜି ନା ସାଧା ତେଲରେ ହିଁ କରୁଛି, ତ ଭେଜିଟେବଲ୍ ଅଏଲ୍ରେ କରିବି ଆଜି। ଭାଜିବା ଟାଇମ୍ରେ ନା ମୁଁ ସାଧା ତେଲରେ ହିଁ ଭାଜୁଛି, ମାନେ ଭେଜିଟେବଲ୍ ଅଏଲ୍ରେ ହିଁ ଭାଜୁଛି। ରାଇସ୍ ବ୍ରାଉନ୍ ଅଏଲ୍ ଏଇଟା। ଏଥିରେ ଆଗ ଭଜା ଭୁଜିଟା କରିଦେବି। ସିଝେଇଥିବା ଆଳୁଟାକୁ ମୁଁ ଏଠି ଛାଣିକି ରଖିଛି, ଏଇଟାକୁ ଏବେ ପକେଇକିରି ଭାଜିବି। ଆଳୁ ଦେଇଦେଇଛି, ଏବେ ଦେବି ହଳଦୀ ପାଉଡ଼ର, ଲୁଣ। ଏଇଠି ନାଇଁ ଦୁଇଟା ପିଆଜକୁ ମୁଁ କାଟିବି। ଆମ ଘରେ ଟିକେ ବେଶୀ ଆଳୁ ଖାଉ, ତ ଆଳୁଟାକୁ ଟିକେ ସିଝେଇକିରି ମୁଁ ତାପରେ ଭାଜିକିରି କରୁଛି। ଏବେ ଭଜା ହେଇଗଲାଣି, ଆଳୁ ସବୁ ବାହାର କରିଦେବା। ଆଉ ତେଲ ନ ଦେଇକିରି ନା ଏଇ ତେଲରେ ହିଁ ଭାଜି ଦେଉଛି ସୋୟାବିନ୍। ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସୋୟାବିନ୍କୁ ଟିକେ ଭାଜି ଦେଉଛି। ଏ କରେଇରେ ଜାଗା ହେବନି।
ହଁ, ସେଇଆ ହିଁ ଲାଗୁଛି।
ଆଳୁଟାକୁ ମୁଁ ବାହାର କରିଦେବା। ଆଳୁଟାକୁ ଏଇ ଜାଗାରେ ରଖିଦେଇ ଅଲଗା କରେଇରେ ବସେଇ ଦେଉଛି।
ଏବେ କୁକରରେ ଦେଇଦେଉଛି ମୁଁ ସୋରିଷ ତେଲ। ଏ ତରକାରୀ ମୁଁ ସୋରିଷ ତେଲ କରୁଛି। ଆଉ ଫୁଟଣ ଦେଇଦେଉଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲିଚିନି ଆଉ କଳା ଧଳା ଗୁଜୁରାତି, ତା ସାଥିରେ 2-3ଟା ଲବଙ୍ଗ ଦେଇଥିଲି। ଫୁଟଣ ଆମର ଫୁଟିଗଲାଣି। ଏଇଠି ଦେଇଦେବି ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜ ଯେଉଁ କାଟିକି ରଖିଥିଲି, ସେ ପିଆଜଟାକୁ ପକାଇ ଦେଉଛି। ସବୁବେଳେ ଚେଷ୍ଟା କରେ ମୁଁ ଟିକେ କମ୍ ତେଲ ୟୁଜ୍ ହେଉ, କିନ୍ତୁ ହେଲେ ବି ଗୋଟେ ଗୋଟେ ଥର ତ ଲାଗିଯାଏ ତେଲ। ତ ଏଇଠି ଦେଇଦେଉଛି ପିଆଜ, ରସୁଣ, ଅଦା, ଟମାଟୋର ପେଷ୍ଟଟା ଆଉ ଗ୍ରାଇଣ୍ଡର ଜାର୍ ଧୋଇ ଟିକେ ପାଣି ଦେଇଦେଉଛି। ସବୁବେଳେ ଗୋଟିଏ ପ୍ରକାର ମସଲା ୟୁଜ୍ କଲେ ତରକାରୀଟା ଗୋଟିଏ ପ୍ରକାରର ଲାଗେ। ତ ମୁଁ ଟିକେ ଅଲଗା ଅଲଗା କରିକିରି ମାନେ ମସଲା ପକାଉଛି। ଏଠି ଦେଇଦେଉଛି ହଳଦୀ ପାଉଡ଼ର ଆଉ ଦେଉଛି ମିଟ୍ ମସଲା ଟିକେ। ମିଟ୍ ମସଲାରେ ଆଜି କରିବି କାଶ୍ମୀର ଚିଲି ପାଉଡ଼ର। ବାସ୍, ଏଇତିକି ମସଲା ଦେଇକି ଟିକେ ଭଲକରି କଷିବି ତେଲ ଛାଡ଼ିବା ଯାଏ। ତା ଭିତରେ ଟିକେ ଗରମ ପାଣି ରଖିଥିଲି ମୁଁ। ଗରମ ପାଣିରେ ତରକାରୀ କଲେ ନା ତରକାରୀ ଟିକେ ମାନେ ବେଶୀ ଗ୍ରେଭି ରହିବ। ନର୍ମାଲ୍ ପାଣିରେ କଲେ କ'ଣ ହୁଏ ନା ଟିକେ ପତଳା ପତଳା ଲାଗିବ, ଝୋଳଟା ଏତେ ଟେଷ୍ଟ ଲାଗିବନି। ତ ଏବେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ଭାଜି ରଖିଥିବା ଆଳୁ ଆଉ ସୋୟାବିନ୍ ଏବେ ଦେଇଦେବି, କାରଣ ତରକାରୀ ଫୁଟିଲାଣି। ତ ଏଇଠି ମୁଁ ଛାଡ଼ି ଦେଉଛି ଏସବୁ। ଏଇ ଆଲା ଡାକିଲେଣି, କେତେବେଳକୁ ରୋଷେଇ କରିବି? 1 ବାଜିଗଲାଣି।
ହଁ, ତମକୁ 2 ସେକେଣ୍ଡ ଲାଗିବ।
ହଁ, ଏତେ ଟେକିନି।
ମାମା ଗାର୍ଜେ।
ହଁ, ଏଇଠି ଦେଇ ଦେଉଛି ଚିନି। ଏଇ ଚୁପ୍ର ପିଲା କେତେ ଜୋରେ ଆୱାଜ କରୁଛନ୍ତି। ଚିନି ଦେଇ ସାରିଲା ପରେ ଏଠି ଦେଉଛି 4ଟା କଞ୍ଚା ଲଙ୍କା। ଚିନି କିନ୍ତୁ ଅବଶ୍ୟ ହିଁ ଦେବେ। ସତରେ ମୁଁ ତ ଏତେ ଡାଏଟ୍କୁ ଏତେ ଇଏ କରେନି, କିନ୍ତୁ ଚିନି ଦେଲେ ଟିକେ ତରକାରୀ ଟେଷ୍ଟ ଆସେ। ଆଉ ଏଇଠି ଦେଇଦେଉଛି ଗରମ ମସଲା। ଡାଇରେକ୍ଟ ଚିନି ଖାଏନି, କିନ୍ତୁ ତରକାରୀ ଟିକେ ଟିକେ ଚିନି ଦିଏ। ଆମର କିନ୍ତୁ ସୋୟାବିନ୍ ଆଳୁ ତରକାରୀ ପୁରା ରେଡ଼ି। ଆଉ ସତରେ ବିଶ୍ୱାସ କରିବେନି, ତରକାରୀ ବହୁତ ଟେଷ୍ଟ ଲାଗିବ। ଆଖି ବନ୍ଦ କରି ଆ ଦେହରେ ଘିଅ ଦେବେନି। ଘିଅ ଜଣେ ଜଣେ ଆଡ଼୍ କରନ୍ତି, କିନ୍ତୁ ଘିଅ ଦେଲେ ତରକାରୀ ବିଗିଡ଼ିଯାଏ। ଏବେ ବାସ୍ ଗ୍ୟାସ୍ ଚୁଲି ଅଫ୍ କରି ସିଧା କଭର୍ କରି ଛାଡ଼ିଦେବି। ଏବେ ତ ବହୁତ ଟାଇମ୍ ହେଇଗଲାଣି। ତ ଏବେ କରେଇରେ ଦେଇଦେଉଛି ସୋରିଷ ତେଲ। ଟାଇମ୍ କି ଛାଡ଼ିବାକୁ ଭିଡ଼ିଓ କରେ। ଆଉ ଅଣ୍ଡାରେ ଟିକେ ଲୁଣ, ହଳଦୀ ଆଉ ଟିକେ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଦେଇ ଦେଇଥିଲି ଆଉ ଟିକେ ହୋଲ୍ ହୋଲ୍ କରିଦେଇଥିଲି। ଅଣ୍ଡା ଫୁଟିବ ବୋଲି କଭର୍ କରି କରିକିରି କରୁଛି। ଏଠି ମିଟ୍ ମସଲା ରଖିକିରି ମୁଁ ଚିକେନ୍ ମସଲା ନେଉଛି। କାହାର ନଜର ଲାଗିଲା କେଜାଣି, ଲାଗିଯାଇଛି ସହ।
ହଁ, ଆଜି ବ୍ଲାକ୍।
ଖାଇବାର ଆଜି ଯୋଗ ନାହିଁ ତୋର। ଆଉ ଦିନେ ମୁଁ ନହେଲେ ରାତିକି କରି କରିଦେବି, ହେଲା। ଫୁଟଣ ଦେଉଛି ଏଠି ଗୋଟେ ବ୍ଲାକ୍ କଲର୍ ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା।
ଏ ଯୋଉ ଆଣିକି ଆସୁନଥିଲି, ସେଇ ଟାଇମରେ କିଏ ଗୋଟେ ଦେଖିଦେଇଥିବ।
ହଁ, ସେଇଟା ହିଁ। ପିଆଜ ପକେଇ ଦେଉଛି। ପିଆଜକୁ ଟିକେ ବ୍ରାଉନ୍ ହେବା ଯାଏ ଭାଜିବି। ଏଇଠି ପିଆଜ ମୋର ଟିକେ ବ୍ରାଉନ୍ ବ୍ରାଉନ୍ ଭାବ ଦେଖାହେଉଛି। ଏଇଠି ଦେଇଦେଉଛି ଟମାଟୋ, ଲୁଣ। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିଦେଲେ ଟମାଟୋ ପୁରା ସିଝିଯିବ। ପିଆଜ, ରସୁଣ, ଅଦାର ପେଷ୍ଟ। ଏଇଟା ପୁରୁଣା ପେଷ୍ଟ ମୋର ଥିଲା, ତ ସେଇ ଡବାଟା ଧୋଇକି ଟିକେ ଆଉ ପାଣି ଏଇଠି ଆଡ଼୍ କରିଦେଉଛି। ହଳଦୀ ପାଉଡ଼ର ଟିକେ ଦେଉଛି। ଚିକେନ୍ ମସଲା ଏଇଠି ଆଡ଼୍ କରୁଛି। ମିଟ୍ ମସଲା ସେଥିରେ ଆଡ଼୍ କରିଥିଲି, ଏଇଠି ଟିକେ ଚିକେନ୍ ମସଲା ଆଡ଼୍ କରୁଛି। ତରକାରୀ ଟିକେ ଅଲଗା ଅଲଗା ପ୍ରକାର ଲାଗିବ। କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି ଏଠି। ଏବେ ଆଉ କ'ଣ କି, ଏବେ ହେଉଛି କଷିଲାର ବାରି, ମାନେ କଷା ହେବ ଭଲ ଭାବେ। ତ କଭର୍ କରିଦେବି ଆକୁ ଟିକେ ଗୋଳେଇ ଗୋଳେଇକିରି। ଗ୍ୟାସ୍ ଚୁଲିକି ସିମ୍ରେ ଛାଡ଼ି ଦେଇଛି। 2-4 ମିନିଟ୍ ଛାଡ଼ିଦେଲେ ମସଲାଟା ଭଲ ଭାବେ କଷି ହେଇଯାଇଛି, ତେଲ ଛାଡ଼ିଗଲାଣି। ତେଲ ତ ବେଶୀ ଦେଇନଥିଲି। ଏବେ ଦେଇଦେଉଛି ମୁଁ ଗରମ ପାଣି। ନେକ୍ସଟ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ସବୁବେଳେ ପାଇଁ ଦରକାର, ସବୁ ଟାଇମ୍ରେ। ଆଉ ଏଇଠି ପକାଇ ଦେଉଛି ମୁଁ ପୋଡ଼ି ଯାଇଥିବା ଅଣ୍ଡା। କାନ୍ଦେଲ, ତୋତେ କାନ୍ଦ ଲାଗୁନି?
ନା।
ଏଇଠି ଦେଉଛି ତ ଦେଖିଲେ ଗରମ ମସଲା। ଆଉ ଗରମ ମସଲା ଦେଇ ଗୋଳେଇ ଗୋଳେଇକି ଗ୍ୟାସ୍ ଚୁଲା ଅଫ୍ କରିଦେବି। ବାସ୍, ହେଇଗଲା ମୋର ଅଣ୍ଡା ତରକାରୀ। ଆଉ ଆଜି ମୋ ପିଲାକୁ ଟିକେ ସଜାଡ଼ିକି ଦେବି। ଏଇଠି ସୋୟାବିନ୍ ତରକାରୀ, ଭାତ ଆଉ ଅଣ୍ଡା ତରକାରୀ କରିଦେଇଛି। ଦେଖନ୍ତୁ କେମିତି ତ୍ରିରଙ୍ଗା ପରିକା ସାଇଜ୍ କରିକି ରଖିଦେଇଛି। ବାବିର ଏଇଟା ମୁଁ ଏଠି କାହିଁ ଥୋଇଲ? କଇ ଆସ। ଆଜି ତୁ ବଡ଼ ଥାଳିରେ ଖାଉଛୁ, ଆମେ ଛୋଟ ଥାଳିରେ ଖାଇବୁ।
ବହୁତ ସୁନ୍ଦର ସ୍ମେଲ୍ ଅଛି।
ହବାଲି, ଆସେ ଖାଇବା। କ୍ଷୀର ଦେଇ ଦେଇଯାଇଛି। କ୍ଷୀରଟା ପଛରେ ବସିବ। ମତେ ବାସ୍ ପିଲା କଣ
କର ନିଜେ କର।
ଆଜି ଖାଅ, କଣ ଖାଇବ ଆଜି? ସେ ଯାଉ, ଏତେ ଦିନ ପରେ ଆଉ ସୋୟାବିନ୍ ଖାଇଲେ ମୋତେ କହିବୁ। ମୁଁ ଟିକେ ବେଶୀ ତୋତେ ଆଳୁ ଦେଇଛି, ତୁ ଆଳୁଟାକୁ ବେଶୀ ଭଲ ପାବୁ। ଝୋଳ ବେଶୀ କରି ଖା, ବୁଝିପାରିଲୁ? ଝୋଳ ଝୋଳ କରିକି ଖା। ଆଉ ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି।
5-6 ଦିନ ପରେ ସିଏ ଆଜି ଖାଉଛି ଭାତ, ମାନେ ଗରମ ଭାତ ଖାଉଛି।
ଆଇସ୍କ୍ରିମ୍ ଜୁସ୍ ଖାଇ ଖାଇ ରହି ରହି ମୋତେ ଲାଗୁଥିଲା ମୁଁ ମରିଯିବି। ମୋ ପେଟ ବି ଠିକ୍ ରହୁନଥିଲା। ତାପରେ ଧୀରେ ଧୀରେ ଖାଇବାକୁ ହିଁ ମନ ହେଉନଥିଲା।
କ'ଣ ପାଇଁ?
ଇଚ୍ଛା ହେଉଥିଲା ବିରିୟାନୀ 2 କିଲୋ ଧରିବି ଖାଇବି। ଲିକ୍ୱିଡ଼ ଏଇ ଯୋଉ ଗୋଟେ ଡାଏଟ୍ ବାହାରେନି, ଲିକ୍ୱିଡ଼ ଡାଏଟ୍, କେମିତି କାହିଁ ଲୋକ ରହନ୍ତି ସେଥିରେ? ମୁଁ ତ ଅଲମୋଷ୍ଟ ମୋର ତ 2 ଦିନ ସେମିତିରେ ହିଁ ଗଲା ଭାରି। ଲାଗୁଥିଲା ମୁଁ ମରିଯିବି ବୋଧେ। ତାପରେ ସେମାନେ 7 ଡେଜ୍ କରନ୍ତି ବୋଧେ।
ମୁଁ ଜାଣିନି। ଆଜି ଯେଉଁ କେମିକାଲ ଖାଇବା ପିଇବା। ଫ୍ୟାନ୍ଟା ଦେଇଦେ, ଫ୍ୟାନ୍ଟା ଦେଇଦେ, ଇଏଟା ବନ୍ଦ କରିଦେ। ଯଦି ଥଣ୍ଡା ନ ହେବ ସେ ଖାଇପାରିବନି। ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବ। ଏଇ ଫ୍ୟାନ୍ଟା ଦେଲେ ଆଉ ସାଉଣ୍ଡ ବି ଆସିବନି। ଅଫ୍ କଲୁ ଟିକେ।
ରହୁଛୁ, ବାଏ ବାଏ। ମାମା, କାମ ଆଉ ସରିନି?
ସରିବ କେତେବେଳେ? ଗୋଟେ ଆଇଁଷ ଗୁଡ଼ାକ ଥର କରିକି ମାଜୁଛି। ସବୁ ସରିଗଲାଣି, ପୋଛା ପୋଛିଟା ଭାବି କରିଦେଲା ବାସ। ଆଉ କିଛି କରେଇଟା ଅଛି ଆଉ ଗ୍ୟାସ୍ ଚୁଲି ଅଛି, ସେତିକି ହେଇଗଲେ ହେଇଗଲା। 3 ମିନିଟ୍ ବାକି ଅଛି 2ଟା ବାଜିବା ପାଇଁ। ତ ଏବେ ସରିଲା ମୋର କାମଦାମ। ତାପରେ ହେଉଛି, କ'ଣ କରୁଛୁ ବାବା? କପଡ଼ା ଶୁଖଉଛୁ? ସେ କପଡ଼ା କିଛି ମୁଁ ଧୋଇଥିଲି, ସେ ଯାଉଛି ତାକୁ ଶୁଖାଶୁଖି କରୁଛି। କ୍ଷୀର ଆମର ଆସେ ଦହି ପାଇଁ ଆଉ ଚା ପାଇଁ। ମୁଁ ଯେଉଁ ଚା ପିଏ, ଦୁଇ ଟାଇମ୍ ତ ଚା ଅଭ୍ୟାସ ଛାଡ଼ି ପାରିଲିନି। ଦୁଇ ଟାଇମ୍ ଚା ମୋର। ଚା ପାଇଁ ଲୋ ଫ୍ୟାଟ୍ର କ୍ଷୀର ମୁଁ ଆଣେ। ଯେଉଁଟା ବେଶୀ ଅଏଲି ଥାଏ ସେଇଟା ମୁଁ ଖାଇପାରେନି। ଦହିରେ ବି ଦିଏ। ଦହିରେ ଯେଉଁ ଅମୁଲର ବ୍ଲୁ କଲର୍ କ୍ଷୀରଟା ମୁଁ ଦିଏ। ଘରେ କେହି ନାହାନ୍ତି, କିନ୍ତୁ ଫ୍ୟାନ୍ଟାକୁ ଜୋର ଦେଇ ଦେଇକି ଯାଉଛି ଏଠି। ହଁ, ନର୍ମାଲ ରଖ ଫ୍ୟାନ୍ଟାକୁ, କ'ଣ ବା ଆଜି ବର୍ଷା ଖରାରେ ଯାଉଛି। ତ ତାପରେ ହେଉଛି ଅମୁଲର ଯେଉଁ ବ୍ଲୁ ପ୍ୟାକେଟ୍, ସେଇ ପ୍ୟାକେଟ୍ଟା ମୁଁ ଦହିରେ ପକାଉଛି। ଆଉ ଅମୁଲର ଗୋଟେ ପର୍ପଲ୍ କଲର୍, ସେଇଟା ମୁଁ ଚାରେ ଖାଉଛି। ତ ଆଜି ପର୍ପଲ୍ଟା ଥିଲା, ଭାବୁଥିଲି ମୁଁ କହିଲି ସେ ବୋଧେ ଦେଇଦେବ, ତାକୁ 5-6 ପ୍ୟାକେଟ୍ ମୁଁ ଏକାଠି ମଗେଇ ଦିଏ। ତ ଆଜି ସେ କାହିଁ ଆଉ ଆସିଲାନି, ବୋଧେ ନାହିଁ ତା ପାଖରେ କ୍ଷୀର, କାଲି ଆଣିକିରି ଆସ। ମାନେ ସେ ଗୋଟେ ଅଦ୍ଭୁତ ଲୋକଟେ, ସେ କିଛି କହିବନି ନା ନାହିଁ ସରିଗଲା, କିଛି କହିବନି, ଫୋନ୍ ଉଠେଇବନି, ଏଇସବୁ ଟାଇପ୍ର ଲୋକଟା। ତ ତାଠୁ ରେଗୁଲାର ଆସୁଥିଲା, କିନ୍ତୁ ଗାଈ କ୍ଷୀର ମୁଁ ଆଣିଦେଉଛି ପିଲାଙ୍କ ପାଇଁ। ତ କ୍ଷୀରଟା ସେଇଠି ରଖିଛି ଯେ ବାର ବାର ନଜରଟା ଖାଲି କ୍ଷୀରକୁ ହିଁ ଯାଉଛି। ଗୋଡ଼ କାହାର ବାଜିଯିବ, ସାବୁନରେ ମାଜି ଦେଇଛି। କିନ୍ତୁ ଗୋଟେ ଏଇ ଯେଉଁ ପାଣି ବେଶୀ ସମୟ ପାଣିରେ ରହିଲେ ଯେଉଁ ଟାଇପ୍ର ଅବସ୍ଥା ହୁଏ, ସେଇ ଟାଇପ୍ର। ମାହିର ସନି ମାହି ପୁଣି ଯାଇଛି, ସେ କିଚେନ୍ ରୁମ୍ରେ କ'ଣ କରୁଛି। କ୍ଷୀରଟା ବସେଇଛୁ, ଦେଖୁଛୁ? କ୍ଷୀରଟାକୁ ଦେଖୁଛି ସେ। ଡକ୍ଟର କହିଛି ନଖ ଉଷୁମ ପାଣିରେ ଲୁଣ ଟିକେ ପକେଇକି କୁଳି କରିବାକୁ। ଆଇସ୍ ଲଗା ଲଗି ହେଉଥିଲା, ଆଇସ୍ ଦେଉଥିଲା, ଗାଲଟା ପୁରା ଏତେ ଜୋରେ ଫୁଲିଥିଲା। ଏବେ ଯେଉଁ ମେଡ଼ିସିନ ତାର ସରିଲା, 5 ଦିନର କୋର୍ସ ଥିଲା। ଆଜି ବୋଧେ ସେ ତାର ଲାଷ୍ଟ ନା? ହଁ, ଏବେ ହିଁ ମାନେ ସକାଳେ ହିଁ ସରିଲା ତାର। ଆଉ ଅଛି ତ ସେଇଥିପାଇଁ ସେ ଆଜି ଭାତ ଖାଇଲା। ଯେଉଁ ମାନେ ଦାନ୍ତଟା ଉପୁଡ଼ା ହେଲା, ତାପରେ ପରେ ତା ପାଟିରେ ନା ପୁଳାଟେ ବ୍ଲଡ଼, ମାନେ ସେ ତ ପାଟିଟା ବାହାର କରିଦେଲା, ମାନେ ପୁଳେ ବ୍ଲଡ଼, ମାନେ ବାବାରେ, ମାନେ ପୁରା ଡରାବନା ଜିନିଷ ତା ସାଥିରେ ହେଇଗଲା, ଗୋଟେ ଝାମେଲା ହେଲା। ଆଉ ଦିନେ ସେ କିନ୍ତୁ ଦାନ୍ତ ଉପାଡ଼ିବନି। ଆଉ ଆଜି ଟିକେ ଖାଇଲା। ଖାଇବାଟା ତାର ବହୁତ ଟାଇମ୍ ଲାଗୁଛି। ଟିକେ ଟିକେ ମାନେ ଚକଟି ଦେଉଛି ଭାତକୁ, ତାପରେ ଟିକେ ଝୋଳ ଟିକେ ବେଶିକି ଦେଉଛି। ସୋୟାବିନ୍ ତ ବେଶୀ ଆଜି ଦେଇନଥିଲି, ଚୋବେଇ ପାରିବନି। ଅଣ୍ଡାଟା ମୁଁ କହିଲି ଟିକେ ଟିକେ ଚକଟି। ତାର ଇଚ୍ଛା ଭାରି, କିନ୍ତୁ ନନଭେଜ୍ ପ୍ରିୟ ସିଏ। ନନଭେଜ୍ ମାନେ ମାଛ ଖାଏନି, କିନ୍ତୁ ଚିକେନ୍ କ'ଣ, ତାପରେ ହେଉଛି ଅଣ୍ଡା କ'ଣ, ମଟନ୍ କ'ଣ, ଏଗୁଡ଼ାକ ତାର ଫେଭରେଟ୍। ତ ଏବେ ସରିଲା ରୋଷେଇ, ଯାଉଛି ଟିକେ ରେଷ୍ଟ ନେବି, ଟିଭି ଫିଭି ଟିକେ ଦେଖିବି, ରେଷ୍ଟ ନେବି। ତାପରେ ଉଠିଲେ ପୁଣି କ'ଣ ଆଜି ସାରା ଦିନର କାମ ହେବ କେଜାଣି।